ସବୁ ଭାଇ ଭଉଣୀଙ୍କୁ ନମସ୍କାର। ପୁଣି ଥରେ ଆମ ଅନୁଷ୍ଠାନକୁ ଖବର ଆସିଥିଲା, ଭୁବନେଶ୍ୱର ସ୍ଥିତ ପାତ୍ରସାହି ସୈନିକ ସ୍କୁଲ ମଞ୍ଚେଶ୍ୱର, ସେଇଠୁ ଖବର ଆସିଥିଲା ତାଙ୍କର କିଛି ବସ୍ତିରେ କିଏ ଜଣେ ମରିଯାଇଛି ଆଉ ତାଙ୍କର ସାହାଯ୍ୟ ସହଯୋଗ ପାଇଁ କିଛି ଆର୍ଥିକ ସହଯୋଗ ଦରକାର, ଯେ ଶ୍ମଶାନ ନେବା ପାଇଁ ଆମ ପାଇଁ କିଛି ଅର୍ଥ ସର୍ଟେଜ୍ ଅଛି। ଆପଣମାନଙ୍କ ସାହାଯ୍ୟରେ ଯଦି କିଛି ସାହାଯ୍ୟ ମିଳିପାରିବ, ତାହେଲେ ଆମେ ବହୁତ ଖୁସି ହେବୁ, ଯେହେତୁ ଗୋଟେ ପରିବାର ସାହାଯ୍ୟ ପାଇବ। ସେଇଥିରେ ଆମକୁ ଖବର ଆସିଥିଲା। ସେଇଥିରେ ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା ଗ୍ରୁପ୍ରେ। ଗ୍ରୁପ୍ରେ ଆଲୋଚନା ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଇ କେସ୍ଟାକୁ ଟେକଅପ୍ କରିଥିଲୁ। ଯାହା ହଉ, ସବୁ ଆମର ଲଭଷ୍ଟାର୍ ସୋସିଆଲ ଟ୍ରଷ୍ଟର ସବୁ ସଦସ୍ୟ ସଦସ୍ୟା ସମସ୍ତେ ମିଳିତ ସହଯୋଗରେ ଆମେ କିଛି ସେବା କାର୍ଯ୍ୟ କରିପାରୁଛୁ। ଏଇଥିପାଇଁ ଆମେ ସବୁ ଆମ ଅନୁଷ୍ଠାନର ସବୁ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଆଗରୁ ମଧ୍ୟ ଆମେ ଏଇଭଳିଆ କେସ୍ ଆସିଛି ଆମ ପାଖକୁ, ଆମେ ସେଇ କେସ୍ ବି ଆମେ ସମସ୍ତେ ମିଳିତ ସହଯୋଗରେ ଆମେ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କିଛି ସୁଯୋଗ ମିଳେ ଆମ ଅନୁଷ୍ଠାନ ପାଇଁ, ଆମେ ନିଶ୍ଚୟ ସେ ତାକୁ ବି ଆମେ ସହଯୋଗ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବାର କାରଣ, ଯଦି କେହି ଯଦି ଅସହାୟ ପରିବାର ଯଦି କିଛି ଅସୁବିଧାରେ ପଡ଼ୁଛି, କିଛି ତାଙ୍କର ମୃତ୍ୟୁବରଣ ହେଉଛି କାହାର, ତାହେଲେ ଆମ ସହିତ ଟିକେ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ସେଇ ଚାହିଁବୁ ଯେ ସେଇଟା ବି କେମିତି ଆମେ ସମାଧାନ କରିବା ପାଇଁ, କାହିଁକିନା ଆଜି ଜୀବନ କାଲିକି ନଥାଏ। ଯଦି ଆମେ କିଛି ଅନ୍ୟର କିଛି ସୁଖ ଦୁଃଖରେ ଆମେ କିଛି ସାହାଯ୍ୟ କରିଥାଉ ନା, ଭଗବାନ ଆମକୁ ଆଶୀର୍ବାଦ କରିବେ। ଖାସ୍ କରିକି ହାପି ଭାଇଙ୍କୁ ଧନ୍ୟବାଦ, ଦୀପକ ଭାଇକୁ ଧନ୍ୟବାଦ, ଦିଲୁ ଭାଇଙ୍କୁ ଧନ୍ୟବାଦ, ସନ୍ତୋଷ ଭାଇଙ୍କୁ ଧନ୍ୟବାଦ, ବିକାଶ ଭାଇକୁ ଧନ୍ୟବାଦ, ରବି ଭାଇଙ୍କୁ ଧନ୍ୟବାଦ, ଏଇଭଳିଆ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ରାତିରେ। ଆଜି ଜୀବନ କାଲିକି ନାହିଁ। ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, କେବେ ବି ସେମିତି ମନରେ ଭାବନ୍ତୁନି ଯେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ କିଛି, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ଆମେ କିଛି ଅସୁବିଧାର ସମ୍ମୁଖୀନ ହେଉଛେ, ଯାହାର ଆମ ନଜରରେ ପଡ଼ୁଛି, ଆମେ ତାକୁ ଛୋଟ ଆକାରରେ ହେଉ କିମ୍ବା ବଡ଼ ଆକାରରେ ହେଉ, ଆମେ ଟିକେ ସାହାଯ୍ୟ ଯଦି ଆମେ ତାଙ୍କୁ ଦେଇଥାଉ ନା, ସେମାନେ କିଛି ତ ଗୋଟେ ଆଶରା ପାଇଥାନ୍ତି। କାହିଁକିନା ଆମକୁ ଆମେ କହିବାର କାରଣ, ଯଦି ଆପଣଙ୍କ ନଜରରେ ବି କିଛି ସାହାଯ୍ୟ ସହଯୋଗ ପାଇଁ କିଏ ଯଦି କହୁଛନ୍ତି, ଆପଣ ଯଦି କରିପାରୁଛନ୍ତି ତ ଭଲ କଥା, ନହେଲେ ଆମମାନଙ୍କ ମାଧ୍ୟମରେ ବି ଆମ ଜଣାଇ ପାରିବେ ଯେ ଆମେ ବି କିଛି କିଛି ହେଲ୍ପ କଲେ ସେଇ ଲୋକର ପରିବାରଟି ସୁରୁଖୁରୁରେ ଯେକୌଣସି ବି ଅସୁବିଧାର ସମାଧାନ ହେଇପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏଇଭଳିଆ ଯଦି କିଛି ଅସହାୟ ପରିବାର ଭିତରେ ଯଦି କାହାର କିଛି ମରଣ ହେଇଥାଏ କିମ୍ବା ତାଙ୍କର କିଛି ଆର୍ଥିକ ଅସୁବିଧା ହେଇଥାଏ, ଯଦି କିଛି ଶ୍ମଶାନକୁ ଯିବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ବି ଆମେ ମେନସନ୍ କରିଦେଉଛୁ। ଜୟ ଜଗନ୍ନାଥ। ଆମେ ରାତି 9:30ରେ ବାହାରିଥିଲୁ, କିନ୍ତୁ ଆମେ ଫେରିଲା ଆସିକୁ ରାତି 2ଟା ହେଇଯାଇଥିଲା। ଶୀତ ଦିନ, ଶୀତ ଦିନ ବି ଆମ ଭାଇମାନେ ସବୁ ଉପସ୍ଥିତ ରହିକି ସେବା କାର୍ଯ୍ୟ ଜାରି ରଖିଥିଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭ୍ ଷ୍ଟାର୍ ସୋସିଆଲ ୱାର୍କ ଟ୍ରଷ୍ଟର ଗୋଟେ ସଦସ୍ୟ। ଗୋଟେ ଗରିବ ଅସହାୟ ଲୋକ, ଯାହା ପାଖରେ କି ତାଙ୍କର କେହି ନାହାନ୍ତି, ତାଙ୍କ ପାଖରେ ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ବାହାର ଲୋକ, ତାଙ୍କ ଘର ପଡ଼ିଶା ଲୋକ, ସେ ମାନେ ଆମକୁ କଲ୍ କରିଥିଲେ। ଆମେ ଯାଇଥିଲୁ ତାଙ୍କ ପାଖକୁ। ଦେଖିଲା ବେଳକୁ ସେଇ ଲୋକଙ୍କର କେହି ନାହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ଯାହାଦ୍ୱାରା କି ତାଙ୍କ ପାଖରେ ଶବଦାହୀ କରିବା ପାଇଁକା ବି ତାଙ୍କ ପାଖରେ ସକ୍ଷମ ନାହିଁ, କି ତାଙ୍କ କ୍ରିୟାକର୍ମ କରିବା ପାଇଁକା ବି ତାଙ୍କ ପାଖରେ ସକ୍ଷମ ନାହିଁ। ଯାହାଦ୍ୱାରା କି ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ଭଗବାନଙ୍କ ଦୟାରୁ ତାଙ୍କୁ ଆମେ ଆଜି ସତ୍ୟନଗର ମଶାଣିକି ଆଣିଛୁ ତାଙ୍କର ଶବଦାହୀ କରିବା ପାଇଁକା।
ଏହିଭଳି ଆମେ ପୁଣ୍ୟ କାମ କରିଥିବାରୁ ଆମ ଅନୁଷ୍ଠାନର ସବୁ ସଦସ୍ୟଙ୍କୁ ଧନ୍ୟବାଦ। ଆମକୁ ଏମିତି ସହଯୋଗର ହାତ ବଢ଼ାନ୍ତୁ ପ୍ରତ୍ୟେକ ଭାଇ ଆଉ ଭଉଣୀ, ଆମେ ନିଶ୍ଚୟ ଆଉ ବି ଭଲ କାମ କରିବାକୁ ଚେଷ୍ଟା।